କଟକ ଜିଲ୍ଲା ମାହାଙ୍ଗା ବ୍ଲକ ସିପୁରାଠାରୁ ମାହାଙ୍ଗା ଭାୟା ପଦନଦାସପୁର 155 ଲକ୍ଷ ବ୍ୟୟ ଅଟକଳ ରାସ୍ତା ଓ ରାଣୀଗୋଡ଼ାଠାରୁ ଓସଙ୍ଗ ଭାୟା ହାଟପଦା 173 ଲକ୍ଷ ବ୍ୟୟ ଅଟକଳ ରାସ୍ତାର ଶୁଭ ଶିଳାନ୍ୟାସ ମାହାଙ୍ଗା ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନାଙ୍କର କମଳରେ ଅନୁଷ୍ଠିତ ହୋଇଯାଇଛି। ଏହି ରାସ୍ତା ହେବା ଦ୍ୱାରା ସ୍ଥାନୀୟ ଅଞ୍ଚଳର ପାଞ୍ଚଟିରୁ ଉର୍ଦ୍ଧ୍ୱ ପଞ୍ଚାୟତର ଜନସାଧାରଣମାନେ ଉପକୃତ ହୋଇପାରିବେ। ଉକ୍ତ କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା ଦୀପା ମଲ୍ଲିକ, ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି, ବ୍ଲକ ଜେନା, ପ୍ରାକ୍ତନ ବ୍ଲକ ଅଧ୍ୟକ୍ଷ ଶରତ ନାୟକ, ବ୍ଲକ ଯୁବ ବିଜେଡି ସଭାପତି ଶରତ ମହାପାତ୍ର, ସରପଞ୍ଚ ବେବିନା ଜେନା, ରଜନୀକାନ୍ତ ପରିଡ଼ା, ଓସଙ୍ଗ ସରପଞ୍ଚ ନିହାରିକା ବିଶ୍ୱାଳ, ସମିତି ସଭ୍ୟା କାନନବାଳା ମହାନ୍ତି, ଧୀରେନ୍ଦ୍ରନାଥ ବିଶ୍ୱାଳ, ପଲ୍ଲୀସାହି ରଶ୍ମି ରଞ୍ଜନ ରାଉତ, ଦୀପକ ରଞ୍ଜନ ଦାସ, ନର୍ମଦା ନାୟକ, ସୁନାକାର ବେହେରା, ଗୌତମ ଶରଣଙ୍କ ସମେତ ବହୁ ବିଜେଡି କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆମେ ମାହାଙ୍ଗା ବ୍ଲକରେ ଓସଙ୍ଗ ପଞ୍ଚାୟତ, ପଲ୍ଲୀସାହି ପଞ୍ଚାୟତ ଏବଂ ତା ସହିତ ମାହାଙ୍ଗା ପଞ୍ଚାୟତ, ଏଇ ତିନି ଗୋଟି ପଞ୍ଚାୟତରେ ଆମେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ପ୍ରାୟ 3 କୋଟି 28 ଲକ୍ଷ ଟଙ୍କା ଖର୍ଚ୍ଚ କରିକି ଆମେ ରାସ୍ତାର ଉନ୍ନତି କରିବା ପାଇଁ ପଦକ୍ଷେପ ଗ୍ରହଣ କରିଛୁ। ଯେଉଁ ରାସ୍ତା କାମ ସମ୍ପୂର୍ଣ୍ଣ ହେଲା ପରେ ଆମେ ସମସ୍ତେ ଗୋଟେ ଉନ୍ନତ ମାନର ରାସ୍ତା ପାଇବା। ମୁଁ ଚାହିଁବି ଆମେ ପଞ୍ଚାୟତବାସୀ, ଗାଁବାସୀ ଆମେ ସମସ୍ତେ ସହଯୋଗ କରିକି କାମର ଯେମିତି ପ୍ରପର କ୍ୱାଲିଟି ମେଣ୍ଟେନ୍ ହେବ, ସେ କଥା ପ୍ରତି ଆମେ ଧ୍ୟାନ ଦେଇକି ଏ କାମ କେମିତି ଠିକ୍ ସେ କମ୍ପ୍ଲିଟ୍ ହେବ, ତା ପ୍ରତି ଆମେ ସମସ୍ତେ ସହଯୋଗ କରିବା, ଯାହାଫଳରେ କି ଆମେ ଏଇ ତିନି ଗୋଟି ପଞ୍ଚାୟତରେ ଗୋଟିଏ ଉନ୍ନତ ମାନର ରାସ୍ତା ପାଇପାରିବା।